ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ହେବ ମତଦାନ। ଭୋଟ ପଡ଼ିବା ଆଗରୁ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। 10ଟି ସ୍ଥାନରେ ନାକା ଚେକିଂ, 3 ବିଏସ୍ଏଫ୍ କମ୍ପାନୀ ସହ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିସ୍ଫୋରଣକୁ ନେଇ ବଳଙ୍ଗା ଥାନା ସବ୍ ଇନ୍ସପେକ୍ଟର ସସ୍ପେଣ୍ଡ। ମାଲଖାନା ଦାୟିତ୍ୱରେ ଥିଲେ ତୋପଇ ନାୟକ। ସୂଚନା ଅନୁସାରେ ମାଲଖାନାରେ ବିସ୍ଫୋରଣ ହୋଇଥିଲା ଡିନାମାଇଟ୍। ପ୍ରଶ୍ନ ଉଠୁଛି, କାହିଁକି ଦାୟୀ ରହିବେନି ବଡ଼ ଅଧିକାରୀ? ଆଖଡ଼ା ପରିଷଦ ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କୁ ନେଇ ଆସିଲା ନୂଆ ତଥ୍ୟ। ବାଲେଶ୍ୱର ଭୋଗରାଇ ବ୍ଲକର ପାଣିସଣ୍ଢାର ଘର। 18 ବର୍ଷ ବୟସରେ ଘର ଛାଡ଼ି ହୋଇଯାଇଥିଲେ ସନ୍ନ୍ୟାସୀ। ଝାଡ଼ଖଣ୍ଡରୁ ଓଡ଼ିଆକୁ ଦ୍ୱିତୀୟ ଭାଷାର ମାନ୍ୟତାରୁ ବାଦ୍ ଦେବା ପ୍ରସଙ୍ଗ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଲେ, ଝାଡ଼ଖଣ୍ଡ ସରକାରଙ୍କ ସହ କରିବେ ଆଲୋଚନା। ସେପଟେ ବିରୋଧୀ ଦଳ ନେତା କହିଲେ, ଝାଡ଼ଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ଅସାମ୍ବିଧାନିକ, ରାଜ୍ୟ ସରକାର କରନ୍ତୁ ପ୍ରତିବାଦ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଆସିଲା ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ରୋଷିଆଙ୍କ ଲାଏ ଡିଟେକ୍ସନ ରିପୋର୍ଟ। ମୂଳ ବୟାନ ସହ ଟେଷ୍ଟ ରିପୋର୍ଟକୁ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି ମାମଲା, ଇଣ୍ଟରପୋଲ ସହାୟତା ଲୋଡ଼ିବ କ୍ରାଇମବ୍ରାଞ୍ଚ। ବିଦେଶୀ ମହିଳା ଓ ବିଦେଶ ଟଙ୍କା କାରବାର ହୋଇଥିବାରୁ ଇଣ୍ଟରପୋଲର ନିଆଯିବ ସହାୟତା। ଗଣମାଧ୍ୟମରେ ବୟାନ ରଖିଲା ଉରିରୁ ଧରାପଡ଼ିଥିବା ଆତଙ୍କବାଦୀ। କହିଲା, ପ୍ରଶିକ୍ଷଣ ଦେଇଥିଲା ପାକିସ୍ତାନର ଆଇଏସ୍ଆଇ। ଆତଙ୍କୀ ହମଲା ପାଇଁ ହୋଇଥିଲା 40,000 ଟଙ୍କାର ଡିଲ୍, 20,000 ଟଙ୍କା ପାଇଥିଲା ଆଡଭାନ୍ସ। ଏବଂ ହୃଦଘାତର ଆଶଙ୍କା ବଢ଼ାଇପାରେ ଏନର୍ଜି ଡ୍ରିଙ୍କ। ବିଶେଷଜ୍ଞ କହିଲେ, ଏନର୍ଜି ଡ୍ରିଙ୍କ, ଅତ୍ୟଧିକ ବ୍ୟାୟାମ ହୋଇପାରେ କ୍ଷତିକାରକ। ହୃଦୟ ଦିବସରେ ପରାମର୍ଶ ଦେଲେ ଡାକ୍ତର।